କବୟିତ୍ରୀ ପ୍ରତିଭା ବଣମଲ୍ଲୀ ହୋଇ ରହିବ ନାହିଁ ବୋଲି ଏହା ପ୍ରିୟ ସମ୍ପାଦକ ପ୍ରତିଷ୍ଠାତାଙ୍କର ପ୍ରୟାସ। ସମସ୍ତଙ୍କୁ ମହାଶୟଙ୍କର ଯେଉଁ ଉତ୍କଣ୍ଠା ପ୍ରେରଣା ଆମକୁ ନୂତନ ଜାଗରଣ ସୃଷ୍ଟି କରୁଛି ଆମ ମନରେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମେ ଏହି ଅନୁଷ୍ଠାନ ନିକଟରେ ଆମେ ଚିରଋଣୀ। ମୁଁ ବର୍ତ୍ତମାନ ଆହ୍ୱାନ କରିବି ଆମର ସଂକୀର୍ତ୍ତନ ମଣ୍ଡଳୀ ସୁଦୂର ଢେଙ୍କାନାଳ ମାଳିବୀଡ଼ ସଂକୀର୍ତ୍ତନ।
ତାକୁ ନିବେଦନ କରିବି, ସେ ମଞ୍ଚକୁ ଆସିବେ। ଜୟ ଶ୍ରୀରାମ କହିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆକାଶାत् ପତିତତୋୟं ଯଥା ଗଚ୍ଛତି ସାଗରः। ସର୍ବଦେବ ନମସ୍କାରं କେଶବं ପ୍ରତି ଗଚ୍ଛତି। ଆଦ୍ୟ ରାମ ପ୍ରଥମ ନାଦିଗମनं ହତ୍ୱା ମୃଗୀ କାଞ୍ଚନ ବୈଦେହୀ ହରଣं ଜଟାୟୁମरणं ସୁଗ୍ରୀବ ସମ୍ଭାଷଣं ବାଳିନିଗ୍ରହଣं ସମୁଦ୍ରତरणं ଲଙ୍କାପୁରୀ ଦାହନಂ ପଶ୍ଚାଦ୍ ରାବଣं ଭଗମହନनं ଜଗତି ରାମାୟଣ। ପୀତଂ ଶଙ୍ଖକପାଳଭୂଷିତକର ମୁକ୍ତାସ୍ଥି ମାଳାଧରः ଦେବଦ୍ୱାରାବତୀ ସଂସାର ନିଳୟं ନାଗାରୀ ଗୋବାହନः ଦିଦୃକ୍ଷୋମଣିଦକ୍ଷଯଜ୍ଞମନ୍ଥनं ଶ୍ରୀଶୈଳଜାବଲ୍ଲଭः ପାପମେ ହରତୁं ହରିହର ବିଭୁ ଶ୍ରୀବତ୍ସ ଗଙ୍ଗାଧର। ଉକ୍ତ ଶ୍ଲୋକ ମାଧ୍ୟମରେ ଆବାହନ କରାଯାଇଥିବା ହରିହର ମର୍ଯ୍ୟାଦାବନ୍ତ ପୁରୁଷ ରଘୁକୁଳ ତିଳକ ରାମଚନ୍ଦ୍ର, ମା ଜାନକୀ ଦେବୀ, ଅନୁଜ ଲକ୍ଷ୍ମଣ ଏହି ସୁବର୍ଣ୍ଣ ପୀଠରେ ବିରାଜମାନ କରି ସର୍ବେଷାଂ ଭକ୍ତାନାଂ ସର୍ବେଷାଂ ଜନାନାଂ ଓଡ଼ିଶା ତଥା ଭାରତବର୍ଷର କୋଣ କୋଣ ଅନୁକୋଣ ପୁରପଲ୍ଲୀରେ ବସବାସ କରି ଆସୁଥିବା ବରେଣ୍ୟ କବି କବୟିତ୍ରୀ ଭାଇ ଓ ଭଉଣୀମାନଙ୍କର ଉତ୍ତରୋତ୍ତର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ।
ସମ୍ମାନୀୟ ଉପସ୍ଥିତ କୈବଲ୍ୟ ସାହିତ୍ୟ ସଂସଦ ଓଡ଼ିଶାର ସାରସ୍ୱତ ମହୋତ୍ସବରେ ଉପସ୍ଥିତ ମୋର ପୂଜ୍ୟ ଗୁରୁଜନ ମଣ୍ଡଳୀ, ଗୁଣୀଜ୍ଞାନୀ ମଣ୍ଡଳୀ, ଭାରତ ତଥା ଓଡ଼ିଶାର ପୁରପଲ୍ଲୀରୁ ଆସିଥିବା କବି କବୟିତ୍ରୀମାନଙ୍କୁ ଆମର ମଥାନତ ପ୍ରଣାମ। ଆମ୍ଭେ ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକର ବିଡ଼ ଗ୍ରାମ ପଞ୍ଚାୟତର ମାଳିବୁଡ଼ ଗ୍ରାମର ଶ୍ରୀ ବାସୁଦେବ ମହିଳା ସଂକୀର୍ତ୍ତନ ମଣ୍ଡଳୀ ତରଫରୁ, ମେମ୍ବରଙ୍କ ତରଫରୁ ଆପଣମାନଙ୍କୁ ମଥାନତ ପୁନଶ୍ଚ ପ୍ରଣାମ ଜଣାଇ, ଆଜି ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ରଘୁକୁଳ ତିଳକ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମତିଥି ଶ୍ରୀ ରାମନବମୀ। ତେଣୁ ପ୍ରଭୁଙ୍କର ନାମ ପ୍ରେମରେ ନିଜକୁ ହଜେଇ ଦେଇ ଭିଜେଇ ଦେଇ ଏ ଜୀବନ ସମର୍ପିତ କରିଦେଲେ ମନୁଷ୍ୟ ଜୀବନ ସାର୍ଥକ ହୋଇଥାଏ। ଆଜି ପ୍ରଭୁଙ୍କର ନାମ ପ୍ରେମରେ ନିଜକୁ ହଜେଇ ଦେଇ ଭିଜେଇ ଦେଇ ଟିକେ ଅର୍ଚ୍ଚନ ପ୍ରଭୁଙ୍କ ପଦେ ଅର୍ଚ୍ଚନା ବନ୍ଦନ କରିବା। ଆଜ୍ଞା, ଲହଡ଼ି ଆସୁଥିବ ନା, ଭକ୍ତିରେ ଯଦି ଶ୍ରୀରାମ ନାମ ଲେଖିଦେବେ, ପ୍ରଣାମ କରି ମଥା ପ୍ରଣତ କରି ଫେରିଯାଏ। ଆଉ ଯଦି ଭକ୍ତିର ଥରେ ପଥରରେ ଶ୍ରୀରାମ ନାମ ଲେଖିଦେବେ, ତାହେଲେ ପାଣିରେ ପଥର ଭାସିବ।
Hello, hello,